ଉତ୍ତରପ୍ରଦେଶର ବାରାବଙ୍କି ଏବଂ ପ୍ରତାପଗଡ଼ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଠକେଇର ଘଟଣା ସାମ୍ନାକୁ ଆସିଛି। ଜୟପ୍ରକାଶ ସିଂ ନାମକ ଜଣେ ବ୍ୟକ୍ତି ଏକକାଳୀନ ଦୁଇଟି ଭିନ୍ନ ଭିନ୍ନ ସରକାରୀ ବିଭାଗରେ ଚାକିରି ପାଇବା ପାଇଁ ଜାଲ କାଗଜପତ୍ର ବ୍ୟବହାର କରିଥିବା ଜଣାପଡ଼ିଛି। ତଦନ୍ତରେ ଜଣାପଡ଼ିଛି, ଜୟପ୍ରକାଶଙ୍କୁ 1979ରେ ପ୍ରତାପଗଡ଼ର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେ 1993ରେ ବାରାବଙ୍କି ଶିକ୍ଷା ବିଭାଗରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଉଭୟ ସ୍ଥାନରେ ସମାନ ମାର୍କସିଟ୍ ଏବଂ ଡକ୍ୟୁମେଣ୍ଟ ବ୍ୟବହାର କରିଥିଲେ ଏବଂ ପ୍ରାୟ 17 ବର୍ଷ ଧରି ଉଭୟ ବିଭାଗରୁ ନିୟମିତ ଭାବେ ଦରମା ପାଉଥିଲେ, ତା ସହ ଆଲାଉନ୍ସ ବି ପାଉଥିଲେ। କିନ୍ତୁ 2009ରେ ଏକ ଅଭିଯୋଗ ସମଗ୍ର ଯୋଜନାର ପର୍ଦ୍ଦାଫାଶ କରିଦେଇଥିଲା। ଆବାସ ବିକାଶ କଲୋନୀର ବାସିନ୍ଦା ପ୍ରଭାସ ସିଂ ଏକ ପୁଲିସ ଅଭିଯୋଗ ଦାଖଲ କରିଥିଲେ, ଯାହା ସୂଚନା ଅଧିକାର ବା ଆରଟିଆଇ ଅଧୀନରେ ସୂଚନା ପାଇଁ ଅନୁରୋଧ କରିଥିଲା। ଯେତେବେଳେ ଉଭୟ ଜିଲ୍ଲାର ସରକାରୀ ରେକର୍ଡ ଯାଞ୍ଚ କରାଯାଇଥିଲା, ପୁରା ସତ ସାମ୍ନାକୁ ଆସିଥିଲା। ଦଲିଲରୁ ଜଣାପଡ଼ିଲା, ଜୟପ୍ରକାଶ ଏକକାଳୀନ ଦୁଇଟି ସରକାରୀ ପଦବୀରେ ଥିଲେ। ଏହି ଖୁଲାସା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠକେଇ ଓ ଜାଲିଆତି ଧାରା ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା।